ଭଉଣୀ ଘରକୁ ଭାର ନେଇ ଯାଇ ନିଖୋଜ ହୋଇଛନ୍ତି ଦିବ୍ୟାଙ୍ଗ ଭାଇ। ସେପଟେ ଦିବ୍ୟାଙ୍ଗ ଭାଇକୁ ଝୁରି ଝୁରି ଭଉଣୀ ଆଖିରୁ ଲୁହ ଶୁଖୁନି। ଆଜକୁ 15 ଦିନ ହେବ କଣାସ ହଳଦିଆପଡ଼ା ଗ୍ରାମର ବିଦ୍ୟାଧର ସେନାପତି ନିଖୋଜ ଅଛନ୍ତି। ଗତ ସେପ୍ଟେମ୍ବର 19 ତାରିଖ ଅପରାହ୍ନ 3ଟା ସମୟରେ ହଳଦିଆପଡ଼ା ଗ୍ରାମରୁ ନିଜ ସାଇକେଲରେ ଭାର ନେଇ କଣାସ ଥାନା ଅନ୍ତର୍ଗତ ଶିମିଳିପାଟଣା ଗ୍ରାମ ଭଉଣୀ ଘରକୁ ଯାଇଥିଲେ। ଭଉଣୀ ଘରେ ଭାର ଦେଇ ଫେରି ଆସିଥିଲେ ଭାଇ। ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ନ ଫେରିବାରୁ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖବର ମିଳିନଥିଲା। ବିଦ୍ୟାଧର ସେନାପତିଙ୍କ ବୟସ 65 ବର୍ଷ। ତାଙ୍କର ନିଖୋଜ ଖବରକୁ ନେଇ ଆଜକୁ 15 ଦିନ ହେବ ଘରେ ଚୁଲି ଜଳୁନାହିଁ। ତାଙ୍କର ଫେରିବା ବାଟକୁ ଅନେଇ ବସିଛନ୍ତି ପରିବାର ଲୋକେ, ଯାହାକୁ ନେଇ ପରିବାର ତଥା ଗ୍ରାମରେ ଏକ ଦୁଃଖଦ ପରିବେଶ ଦେଖିବାକୁ ମିଳିଛି। ପୁଅ ବିଶ୍ୱଜିତ ସେନାପତି ଅନେକ ଖୋଜାଖୋଜି କରି ଶେଷରେ ନିରାଶ ହୋଇ କଣାସ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
19 ତାରିଖ ଗଣେଶ ପୂଜା ହେଇଥିଲା, ଯାଇଥିଲେ ତାଙ୍କ ଭଉଣୀ ଘରକୁ ପରିବା ପତ୍ର ନେଇକି। ଭଲରେ ଗଲେ। କହିଲେ ମୁଁ ଫେରି ଆସିବି। ମୋ ପିଇସିକି ବି କହିଲେ ଫେରି ଆସିବି ବୋଲି। ସେଠୁ ଆସିଛନ୍ତି, ତାଙ୍କର ଫୋନ୍ କରିଛନ୍ତି ଏଠୁ ଆସିଛନ୍ତି ବୋଲି। ତାପରେ ଆମେ ଖୋଜିଲୁ, ତାଙ୍କୁ ପାଉନୁ। କଣେଶ ଥାନାରେ ଏଫଆଇଆର ଦେଲୁ। ସମସ୍ତଙ୍କୁ ବି ଅନୁରୋଧ କରିଛେ ମୋ ବାପାକୁ ଫେରେଇ ଦିଏ ବୋଲି, କେହି ଶୁଣୁନାହାନ୍ତି। ମୋ ବାପା କାଲା ଗଲା, ଏତିକି ଅନୁରୋଧ କରୁଛି। ଆଜିକି 8 ଦିନ ହେଲାନି। ମୁଁ ଅନୁରୋଧ କରୁଛି, କେମିତି ମୋ ବାପାକୁ ଫେରେଇ ଦିଏ, ମୋର କିଛି ଦରକାର।
ବ୍ୟୁରୋ ରିପୋର୍ଟ, ଆଜିର ଖବର।